କାଜୁ ମଞ୍ଜି ଉତ୍ପାଦନ କରିବାର ଗୋଟେ ରେଡ଼ି ଫର୍ମୁଲା ଗଗନ ବିହାରୀ। କାଜୁ, କାସିଉ not. Kilo 100 ଟଙ୍କା, 95 ଟଙ୍କା ଯାଉଛି। କିନ୍ତୁ ଆକୁ ଯଦି ଆମେ କିଣିକି ଖାଇବା, ତା ଫଳଟାକୁ କେବଳ, ଏଇଟା ହ୍ୱାଇଟ୍ କଲର୍ର କାସିଉ ନଟ୍ଟାକୁ, ତ ମିନିମମ୍ ଆମକୁ 300ରୁ 400 ଟଙ୍କା ପଡ଼ିବ କିଲୋ। ଏମିତି ସବୁ କାଜୁ ଏସବୁ ପଚିକି ସଢ଼ିକି ସବୁ ଗଲାଣି ତା ଇଏରେ। ତ ଏମିତି ସବୁ କାଜୁ ଆସିବ। ଏଇ କାଜୁରୁ ଏଇ ଗୋଟାକୁ ମଞ୍ଜିଟାକୁ କଲେକ୍ସନ୍ କରାହେଉଛି। ଏଇ ଆମ୍ବଟାକୁ ବି ଅଲଗା ଜାଗାରେ ଲାଗୁଛି, କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ଆର ପାଣିଟା ବହୁତ ମିଠା। ତ ଇଏ ହେଲା କାଜୁ ବଗିଚାର କିଛି ଦୃଶ୍ୟ। କାଜୁ ବଗିଚାରେ ଆମେ ବର୍ତ୍ତମାନ ଅଛୁ। କାଜୁ ଉତ୍ପାଦନକାରୀ ଲୋକ ଅଛନ୍ତି ଏଇଠି। ଆଉ ଏଠି ଗୋଟେ କୁଡ଼ିଆ କରିକି ସେ ଅଛନ୍ତି। 50 100 କାଜୁ ଲାଗିଛି, ପଡ଼ିଛି ସବୁ। ଦେଖ କେଉଁ ମାତ୍ରାରେ, କେଉଁଭଳି ଭାବରେ ସବୁ ପଡ଼ିଛି ସବୁ କାଜୁ। ଏସବୁ ଗୋଟା ହେବ। ଆଉ ଏଇ ସାଇକେଲରେ ଆସୁଛନ୍ତି। ଏମିତି ସବୁ ପଡ଼ିଛି କାଜୁ। କେତେ ମାତ୍ରାରେ ସବୁ ପଡ଼ିଛି, ଏସବୁ କାଜୁ ପଡ଼ିଛି। ସବୁ କାଜୁ ମିଶି ପଡ଼ିଛି। ଗଗନ ବିହାରୀ, ଆପଣ କେତେ କାଜୁ କ'ଣ କେତେ ଗଛ ଲଗେଇଛନ୍ତି?
100 ଗଛ ଲାଗିଛି।
100 ଗଛ। ଆର ବର୍ଷ ତୁମକୁ ପଚାରିଥିଲି, ଏ ବର୍ଷ ବି ପଚାରୁଛି। ହଁ, ବର୍ତ୍ତମାନ ଫଳ ଭଲ ଆସିଛି ନା ନାଇଁ? ଫଳ ଭଲ ଆସିନି?
ସେମିତି ଗୋଟେ ଆସନ୍ତା ଆର ବର୍ଷ, ପ୍ରତ୍ୟେକ ବର୍ଷ ଗୋଟେ ପ୍ରକାର ଆସିଛି।
ପ୍ରକାର ଆଇଛି। ଆଉ ଆର ବର୍ଷ କିଛି ଆସିନଥିଲା ଆଉ?
ନାଇଁ।
ଓହୋ, ଆମ୍ବ ଅଛି?
ଆମ୍ବ ଡାଳ ଅଛି।
ଡାଳ ଡାଳେ ଆମ୍ବ ବି ଅଛି।
ଫୁଲ ନାହିଁ।
ଫୁଲ ନାହିଁ। ଆଉ ତାହେଲେ ଲଙ୍କା ଆମ୍ବ ସହିତ ଆମ୍ବ କିଛିଟା ଆସିଛି ଆଉ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏମିତି ଇଏ ତାଙ୍କର କାଜୁ ଫିଲ୍ଡ। ଦେଖନ୍ତୁ କେଉଁଭଳି ଭାବରେ ସବୁ ପଡ଼ିଛି ଆମର କାଜୁ। କାଜୁର ବି କଲର୍ ଥାଏ। ଇଏ ଗୋଟେ ନାଲି କଲର୍ର ଦେଖନ୍ତୁ, ଇଏ ଗୋଟେ ନାଲି କଲର୍ର ରେଡ଼୍, ଆଉ ଇଏ ଗୋଟେ ଅଲଗା ଗୋଟେ ବ୍ରାଉନ୍ କଲର୍ର। ତ ଅଲଗା ଅଲଗା କଲର୍ର ସବୁ ଅଛି, ୟେଲୋ କଲର୍ ବି ଅଛି। ଏମିତି ସବୁ କାଜୁ। ଏସବୁ ବଉଳ ବି ଆସୁଛି ଦେଖନ୍ତୁ, ବଉଳ ସହିତ ଇଏ ସେକେଣ୍ଡ ଟାଇମ୍ ପାଇଁ ଆସୁଛି ବଉଳ। ଏଥିରେ ବି ଫଳ ଧରିବ, ଫୁଲ ଧରୁଛି। ଇଏ ବି ଗୋଟେ କାଜୁ ଦେଖନ୍ତୁ। ତ ଏମିତି ସବୁ କାଜୁ ମଞ୍ଜି। ଇଏ ହେଲା ଫୁଲ। ଫୁଲରୁ ଇଏ ମଞ୍ଜିଟା ଯିବା ଏଇଭଳି ହେବ। ଏଇଭଳି ହେଲା ପରେ, ପାଚିଗଲା ପରେ ବା ଫଳ ଧରିଲା ପରେ ଏଇଭଳି ହେବ। ତ ଏମିତି ସବୁ କାଜୁ ଉତ୍ପାଦନକାରୀମାନେ ଗଛ ଲଗାଇ କାଜୁ ଫଳଟାକୁ ଆମର କଲେକ୍ସନ୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ କାଜୁ ମାନେ ବଗିଚାରେ ଅଛେ। ତ ଦେଖନ୍ତୁ କେତେ ମାତ୍ରାରେ ପଡ଼ିଛି, ସିମୁଣି ହେଇକି ପଡ଼ିଛି। ଏସବୁ କଲେକ୍ସନ୍ ଗୋଟେଇବେ। ଏମିତି ସବୁ କାଜୁ ପଡ଼ିଛି ଗଛ ବାଇ ଗଛ। ଏସବୁ ସେମାନେ ଗୋଟେଇ ଗୋଟେଇ ଗୋଟେ ଗୋଟେ ବ୍ୟାଗରେ ରଖିବେ, ତାପରେ ତା ମୁଣ୍ଡରେ ମୋଡ଼ିକି ସବୁ ମଞ୍ଜି ଗୁଡ଼ିକ ନେବେ। ଦେଖନ୍ତୁ କେମିତି ସବୁ କାଜୁ ଆସିଛି। ଇଏ ହେଲା କାଜୁ, ଦେଖ କେତେ ସୁନ୍ଦର ଭାବରେ ଆସିଛି ସବୁ କାଜୁ ଫଳ। ସେଠି ଦେଖନ୍ତୁ କେବଳ ନାଲି ନାଲି ଦେଖାଯାଉଛି, ନାଲିର କାଜୁ ଦେଖନ୍ତୁ, ନାଲି ଧଳା ସବୁ ମ୍ୟାଚ୍ ହେଇକି ଅଛି। ଇଏ ହେଲା କାଜୁ ଗଛ ବା ଆମେ କହୁଛେ ଓଡ଼ିଆରେ ଲଙ୍କା ଆମ୍ବ ଗଛ। ଏଇ ଟାଇପ୍ର ସବୁ କାଜୁ ଏଠି ଉତ୍ପାଦନ ହେଉଛି। ଦେଖନ୍ତୁ କେଉଁଭଳି ଭାବରେ କାଜୁ ଆସିଛି। ଯେଉଁମାନେ କାଜୁ ଚାଷ କରୁଛନ୍ତି ସମସ୍ତଙ୍କୁ ଅନୁରୋଧ ଯେ ଗଛ ଲଗାନ୍ତୁ ଏବଂ ଗଛରୁ କିଛି ଫଳ ଉତ୍ପାଦନ କରନ୍ତୁ। ଆମର ଏଥିରେ କାହାକୁ ଆକ୍ଷେପ କରିବାର ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଜୀବନରେ ଗଛ ଲଗାଇ ନିଜ ନିଜର ଫିଲ୍ଡ ତିଆରି କରନ୍ତୁ। ନିଜେ ନିଜେ ଛୋଟ ଛୋଟ ଗୁଳ୍ମ ଅରଣ୍ୟ ସୃଷ୍ଟି କଲା ଦ୍ୱାରା ଆପଣ ଗଛ ସହିତ ପରିବେଶ ସୁରକ୍ଷିତ ରଖିବେ ଏବଂ ଫଳ ପାଇପାରିବେ, ଫୁଲ ଫଳ ସବୁ ମିଳିବ। ତ ଇଏ ଗୋଟେ ଟାଇପ୍ର ହେଉଛି ଆମର ଲଙ୍କା ଆମ୍ବ, ଲମ୍ବାର ଗୋଟେ ଲଙ୍କା ଆମ୍ବ। ତ ଏ ଦେଖନ୍ତୁ, ପାଖରେ ଅଛି, ଇଏ ଲମ୍ବାର ଗୋଟେ ଲଙ୍କା ଆମ୍ବ ଦେଖନ୍ତୁ। ଏବେ ଡିମ୍ଫି ଟାଣ ଅଛି, ତ ଏଇଟା ଛିଡ଼ୁନି। ତ ବର୍ତ୍ତମାନ ଛିଡ଼ିଲେ, ଆମେ ଛିଡ଼ିଲା ପରେ ଏଟାକୁ ଭାଙ୍ଗିକି ଆମେ ଏଟାକୁ ଖାଇବା। ତ ଗରମ ଅଛି, ବର୍ତ୍ତମାନ ଖାଇ ହେବନି, ଯେହେତୁ ତତଲା ଖରା ପାଗ, ଗରମ ଅଛି। ଆମ୍ବ ଦେଖନ୍ତୁ କେଉଁଭଳି ଭାବରେ ଆଇଛି। ଇଏ ହେଲା ଆମ୍ବ, କେତେ ଟାଣି ଆମ୍ବ ଆଉ କେତେ ଆସିଛି। ତ ଯିଏ ଗଛ ଲଗେଇଛନ୍ତି, ଫଳମୂଳ ସବୁ ଉତ୍ପାଦନ କରୁଛନ୍ତି। ତ ଆମ୍ବ ବର୍ତ୍ତମାନ ଗୋଟେ ମିଳିଗଲା। ଏବେ ଆମ୍ବ, ଇଏ ହେଉଛି ଲଙ୍କା ଆମ୍ବ ବା ଏ ଆମ୍ବ ମ୍ୟାଙ୍ଗୋ, ଏ କାଜୁ। ତ ଠିକ୍ ଅଛି, ଆଉ ତ ଆପଣଙ୍କୁ କିଛି ନାହିଁ ଦେଖାଇବା ପାଇଁ। ଜଷ୍ଟ ଏମିତି ତାର ଶାଖା, ଏମିତି ଗଛର ଆକାର ଏମିତି, ଏଇଭଳି ଗଛ, ଗୋଟେ ବଡ଼ ବିରାଟ ଗଛ, ବହୁତ ପୁରୁଣା ଗଛ। ପୁରୁଣା ଗଛରେ ଆମ୍ବ ତାଙ୍କର ଆସିଛି। ସେ ପୂର୍ବରୁ ସଫାସୁତୁରା କରିକି ରଖିଛନ୍ତି। ଏଥିରେ ଆମ୍ବ, ଲଙ୍କା ଆମ୍ବ ଯେଉଁମାନେ କରୁଛନ୍ତି, ପୂର୍ବରୁ ଆଗ ମେଡ଼ିସିନ ସ୍ପ୍ରେ କରାଯାଉଛି, ତାପରେ ସେ ଗଛପତ୍ର ସବୁ ତା ମୂଳରୁ ସଫା କରାଯାଉଛି, ତାପରେ ଗୋଟେ କୁଡ଼ିଆ ଘର ରହିବା ପାଇଁ କରାଯାଉଛି, ତାପରେ ସେମାନେ ଫଳ ଉତ୍ପାଦନ କରୁଛନ୍ତି। ତ ଆମ୍ବ ଡାହାଣୀ ମାନେ ଅଛନ୍ତି। ଆମ୍ବ ଡାହାଣୀ କହିଲେ ସାଧାରଣତଃ ଏଇଠି ଏଇ ଗଛମାନଙ୍କରେ ଥାନ୍ତି, ଚିଡ଼ିଚିଡ଼ି ଚିଡ଼ିଚିଡ଼ି ରାବ ଦିଅନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ସିନ୍ ସିନ୍ ହେଉଛନ୍ତି। ଏବଂ କାଇ ଥାନ୍ତି, କାଇ। ଏଇଠି ଯେମିତି ଗୋଟେ କାଇ ମୋର କାମୁଡ଼ି ଦେଇଛି। ତ ମୂଳରେ ଥାନ୍ତି, ଡାଳରେ ଥାନ୍ତି ସବୁ ଆମ୍ବ ଡାହାଣୀ ମାନେ। ତ ହୋପ୍ ସମସ୍ତେ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖି ସାରିଲେ ଭଲ ଲାଗିଥିବ। ଭଲ ଲାଗିଲେ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you ସମସ୍ତଙ୍କୁ। ଏଭଳି ପ୍ରାକୃତିକ ପରିବେଶର କିଛି ଜିନିଷ ମୁଁ ଚାହିଁଲି ସେୟାର କରିବାକୁ ଏବଂ ସେୟାର କଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you all, thank you for watching. ଏହି ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।